ଛାତ୍ରୀଙ୍କୁ ଶିକ୍ଷକଙ୍କ ଅସଦାଚରଣ ଘଟଣାରେ ଗିରଫ ଦାବି ନେଇ ସ୍କୁଲ ସମ୍ମୁଖରେ ଧାରଣା। ଧର୍ମଶାଳା ବ୍ଲକ ଅନ୍ତର୍ଗତ ରେଖିଦେଇପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଜଣେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ସେହି ସ୍କୁଲର ଗଣ ଶିକ୍ଷକ ଅରୁଣ କୁମାର ମଲ୍ଲ ଅସଦାଚରଣ କରିଥିବା ଅଭିଯୋଗ ନେଇ ଆଜି ସ୍କୁଲ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ସ୍କୁଲ ସମ୍ମୁଖରେ ଧାରଣାରେ ବସିଛନ୍ତି। ସୂଚନା ମୁତାବକ, ଗତ 27 ଜାନୁଆରୀ 2025 ତାରିଖରେ ସ୍କୁଲ ପରିସରରେ ଶିକ୍ଷକ ସେହି ସ୍କୁଲର ଜଣେ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ତାଙ୍କ ବାପା ଜେନାପୁର ଥାନାରେ ଅଭିଯୋଗ କରିଥିଲେ। ଉକ୍ତ ଶିକ୍ଷକଙ୍କ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଆଜି ଲୋକମାନେ କ୍ଷୁବ୍ଧ ହୋଇ ଏହାର ପ୍ରତିବାଦରେ ଆଜି ଗଣଧାରଣା ଜାରି ରଖିଛନ୍ତି। ଯେପର୍ଯ୍ୟନ୍ତ ପୋଲିସ ପକ୍ଷରୁ ଗିରଫ ସହିତ ବହିଷ୍କାର କରା ନଯାଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ବଳବତ୍ତର ରହିବ ବୋଲି ଆନ୍ଦୋଳନକାରୀଙ୍କ ପକ୍ଷରୁ ସୂଚନା ମିଳିଛି। ଘଟଣାସ୍ଥଳରେ ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ମୁତୟନ ରହିଛନ୍ତି।
କୋଉ ସ୍କୁଲରେ ପାଠ ପଢୁଛ?
ଜସ୍ମିନ ରାଉତ, କ୍ଲାସ୍ 6, ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ ରେଖ।
କ'ଣ ଆଜି ଯୋଉ ଷ୍ଟ୍ରାଇକ୍ କରିଛ ଛାତ୍ରଛାତ୍ରୀମାନେ ସ୍କୁଲ ସାମ୍ନାରେ?
ଆମେ ଏଠି ଧାରଣାରେ ବସିବାର କାରଣ ହେଇକି ଯେ ଗତ 27/1/2025 ତାରିଖ ଦିନ ଆମ ବିଦ୍ୟାଳୟର ଜଣେ ଶିକ୍ଷକ ଆମର ଜଣେ ଛାତ୍ରୀଙ୍କ ସହିତ ବଳାତ୍କାରର ଉଦ୍ୟମ କରିଥିଲେ। ସେଥିପାଇଁ ସେ ତାଙ୍କ ଘରେ ଯାଇକି ଅଭିଯୋଗ କରିଥିଲେ।
ଶିକ୍ଷକଙ୍କ ନାଁ କ'ଣ?
ଅରୁଣ କୁମାର ମଲ୍ଲ।
କ'ଣ ଚାହୁଁଛନ୍ତି?
ତାଙ୍କୁ ଚାହୁଁଛୁ ତାଙ୍କୁ ଯେମିତି ଯୋଉ ଗିରଫ କରାଯାଉ ଏବଂ ତାଙ୍କୁ ଛଟେଇ ଦିଆଯାଉ।
କଣ ପରିଚୟ ଦେବେ?
ମୋ ନାଁ ସତ୍ୟନାରାୟଣ ବେହେରା। ମୁଁ ଏଇ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟର ଜଣେ ପୂର୍ବତନ ଛାତ୍ର ଏବଂ
ଆଜି କାହିଁ ଧାରଣାରେ ବସିଛନ୍ତି? କ'ଣ ଉଦ୍ଦେଶ୍ୟ ନେଇକି ବସିଛନ୍ତି?
ଧାରଣାରେ ବସିବାର ଉଦ୍ଦେଶ୍ୟ ହେଉଛି ଯେ ବିଗତ 27/5/2025 ତାରିଖରେ ଆମର ଜଣେ କଳଙ୍କିତ ଶିକ୍ଷକ, ଯେ ତାଙ୍କ ନାମ ହେଉଛି ଅରୁଣ କୁମାର ମଲ୍ଲ, ସେ ଆମର ଜଣେ ଛାତ୍ରୀଙ୍କି, ଯିଏକି ବର୍ତ୍ତମାନ ସେ ପାଠ ପଢ଼ୁଛନ୍ତି ଅଷ୍ଟମ ଶ୍ରେଣୀର ଛାତ୍ରୀ, ତାଙ୍କ ସହିତ ବଳାତ୍କାର ଉଦ୍ୟମ କରିଥିଲେ। ଯାହାଫଳରେ କି ତାଙ୍କ ବାପା ଯାଇକି ଜେନାପୁର ଥାନାରେ ମଧ୍ୟ ଏତଲା ଦେଇଥିଲେ। ଆଇଆଇସି ଏଠି ଆସିଥିଲେ, ଆମେ ବି ଗଣଥାନାକୁ ଓହ୍ଲାଇଥିଲୁ। ଆଇଆଇସି ଆସିକିରି ଆମକୁ କ'ଣ ପ୍ରତିଶ୍ରୁତି ଦେଇଥିଲେ ଏବଂ ମୁଁ 24 ଘଣ୍ଟା ଭିତରେ ତାକୁ ଆରେଷ୍ଟ କରିବି ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ବିଗତ 15 ଦିନ ବିତିଗଲା ପରେ ବି କୌଣସି ଆକ୍ସନ୍ ନାହିଁ, ରିଆକ୍ସନ୍ ନାହିଁ, କିଛି ବି ନାହିଁ, ଚୁପଚାପ ସବୁ ବସିଛନ୍ତି। ତ ଆମେ କାହିଁକି ବସୁଛନ୍ତି, ଆମେ ଏପର୍ଯ୍ୟନ୍ତ ବୁଝିପାରୁନୁ। ସେଥିପାଇଁ ଆଜି ଆମକୁ ବାଧ୍ୟ ହେଇ ଧାରଣାକୁ ଓହ୍ଲାଇବାକୁ ପଡ଼ିଲା।
କ'ଣ ଆପଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ସେ ଶିକ୍ଷକ ଗିରଫ ହେଉ ଏବଂ ଛଟେଇ ମଧ୍ୟ ହେଉ, ପୀଡ଼ିତାକୁ ନ୍ୟାୟ ମିଳୁ।
କ'ଣ ପରିଚୟ ଦେବେ?
ମୋ ନାଁ ନରୋତ୍ତମ ବେହେରା, ଗ୍ରାମ ରେଖିଦେଇପୁର। ମୁଁ ପଞ୍ଚାୟତ ହାଇସ୍କୁଲର ଜଣେ ଛାତ୍ର, ପୂର୍ବତନ ଛାତ୍ର।
ଆଜି କାହିଁକି ଧାରଣାରେ ବସିଛନ୍ତି? କ'ଣ ଉଦ୍ଦେଶ୍ୟ ନେଇକି ବସିଛନ୍ତି?
ଉଦ୍ଦେଶ୍ୟମୂଳକ ଆମର ପଞ୍ଚାୟତ ହାଇସ୍କୁଲ ଉଚ୍ଚ ବିଦ୍ୟାଳୟର ଜଣେ ଛାତ୍ରୀଙ୍କୁ ଜଣେ ଶିକ୍ଷକ ଅସତ ମାନେ ଅସଦାଚରଣ ବ୍ୟବହାର କରିଛନ୍ତି। ତେଣୁ ଆମର 27/1/2025 ମସିହା ଦିନ ଆମେ ଧର୍ମଘଟ ପାଇଁ ରାସ୍ତାକୁ ଓହରିଥିଲୁ। ଆମର ନ୍ୟାୟାଧୀଶ ଆଇଆଇସି ଆସିକି ଆମକୁ ଏ ନ୍ୟାୟରୁ ମାନେ ଜାଗାରୁ ଓହରିବା ପାଇଁ ପ୍ରତିଶ୍ରୁତି ଦେଇକିରି କହିଲେ, ଆମେ 2 ଦିନ ଭିତରେ ଆମର ଆସାମୀକି ବା ଯିଏ ପୀଡ଼ିତା କରିଛି ତାକୁ ମାନେ ବାନ୍ଧିକି ନେବା ପାଇଁ ସେ ସ୍ଥିର ସଂକଳ୍ପ କଲେ ଏବଂ କହିଲେ, ସେ ଝିଅ ମୋର ନୁହଁ, କ'ଣ ଆପଣଙ୍କର ଝିଅ ମୋ ଝିଅ ନୁହଁ? ଏଭଳିଆ ପ୍ରତିଶ୍ରୁତି ଦେଇକି ଗଲେ। କିନ୍ତୁ ତାର ଫଳସ୍ୱରୂପ କିଛି ଫଳିଲା ନାହିଁ। ତେଣୁ ଆମେ ପୂର୍ବ ଦିନ ଗ୍ରାମ ବୈଠକ ବସିଲୁ ଏବଂ ସ୍କୁଲ ଗେଟ୍ ସାମ୍ନାରେ ଆମେ ଗଣଧାରଣା ଦେଇକି ବସିକିରି ଆମର ପୀଡ଼ିତାକୁ ନ୍ୟାୟ ମାଗିବା ପାଇଁ ଆମେ ଗଣଧାରଣା କରିଛୁ।
ଶିକ୍ଷକ ନାଁ କ'ଣ?
ଶ୍ରୀଯୁକ୍ତ ଅରୁଣ କୁମାର ମଲ୍ଲ ଆମର ହେଉଛନ୍ତି, ସେ ପୀଡ଼ିତାକୁ ପୀଡ଼ିତା କରିଛନ୍ତି।
ଯାଜପୁରର ମୁଖ୍ୟ ପ୍ରତିନିଧି ଚିତ୍ରସେନ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।